ସାଙ୍ଗମାନେ, ବାହାଘର ବ୍ୟସ୍ତରେ ରୁଦ୍ର ବାବାକୁ 4 ମାସ ପୁରିଗଲାଣି। ନାଥ ବାବୁଙ୍କୁ ପଠେଇଥିଲି କେକ୍ ଆଣିବା ପାଇଁ। କେକ୍ କଣ ଆଣିବେ, ଆଗ ଯାଇକି ଗୁପଚୁପ ଖାଉଛନ୍ତି। ଆଗ ନିଜ ପେଟ ଶାନ୍ତି କରିବେ, କାମ ହେଲେ ହଉ ନହେଲେ ନାହିଁ। ଟୁଙ୍ଗୁ ଟୁଙ୍ଗୁ ହେଇ ଡିଆଁ ମାରିକି ଗଲେ ବେକରୀ ଭିତରକୁ। ଦେଖୁନାହାନ୍ତି କେମିତି ମୁହଁ କରୁଛନ୍ତି। ମେନୁ ଦେଖିବା ପାଇଁ ଘଣ୍ଟେ ଟାଇମ ନେଲେ। ତାପରେ କେକ୍ ସହିତ ବର୍ଗର ଅର୍ଡର କଲେ। ଏଇ ଦୁଇ ଭାଇଙ୍କୁ ଛାଡିଦେଲେ କେହି ନାହାନ୍ତି ବେକରୀ ଭିତରେ। ଆମ ଅର୍ଡର ରେଡି ହେଇଗଲା, ନେଇକି ପଳେଇ ଆସିଲେ। ଏବେ ଗୁପଚୁପ ଖାଇଥିଲେ, ପୁଣି ଥରେ କୋଲ୍ଡ ଡ୍ରିଙ୍କସ ପିଇକି ଆସିଲେ। ମୋ ସ୍ୱାମୀ ଜଣେ ଭୁକ୍କଡ଼। ହେ ଭଗବାନ, ପୁରା ବର୍ଷେ ହେଲା ବର୍ଗର ଦେଖିନି। ଆଜି ପୁରା ମନ ଶାନ୍ତି। ଆଉ ଧନ, ବର୍ଗର ଖାଇବ କି? Wow, very tasty. କଣ ଧନ, ଗୋଟେ ରିଲ ବନେଇବା? ଫାଇନାଲି ସାଙ୍ଗମାନେ, ଆମେ ମା ପୁଅ ରେଡି ହେଇଗଲୁ। ଧନ, ଆଜି ତତେ 4 ମାସ କମ୍ପ୍ଲିଟ ହେଇଗଲା। ତାପରେ ନାଥ ବାବୁ ନେଇ ଆସିଲେ କେକ୍। ସାଙ୍ଗମାନେ, ଆପଣ ମାନେ ଯଦି ରୁଦ୍ର ବାବାକୁ ଭଲ ପାଉଛନ୍ତି, କମେଣ୍ଟରେ ହାପି ବାର୍ଥଡେ ଲେଖି ଦିଅନ୍ତୁ। କ୍ୟାଣ୍ଡେଲ ଜଳେଇ ସେଲିବ୍ରେଟ କରି ଫଟୋ ସୁଟ କଲି। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।